ସ୍କୁଲ ଘରର ପ୍ଲାଷ୍ଟର ଖସିଛି, ଯାହାଦ୍ୱାରା 5 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ତାଙ୍କ ସହିତ ଦିଦି ମଧ୍ୟ ଆହତ ହୋଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଛାତରୁ ପ୍ଲାଷ୍ଟର ଖସିଛି, 5 ଜଣ ଛାତ୍ରଛାତ୍ରୀ, ଜଣେ ଦିଦି ଆହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଆଠମଲ୍ଲିକ ଝିଲିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରର ଏ ଘଟଣା ବୋଲି କୁହାଯାଉଛି। ଆଠମଲ୍ଲିକ ଝିଲିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରର ଏ ଘଟଣା। ସମସ୍ତ ଆହତଙ୍କୁ ଠାକୁରଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ପାଖାପାଖି 30 ପିଲା ଥିଲେ, କୋମଳମତି ଶିଶୁ ଯେଉଁମାନେ କି ଅଙ୍ଗନବାଡ଼ିକୁ ଆସିଥାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଛାତରୁ ଯେତେବେଳେ ପ୍ଲାଷ୍ଟର ଖସିଛି, ଏ ଘଟଣାରେ 5 ଜଣ ପିଲା ଆହତ ହୋଇଛନ୍ତି, ତାଙ୍କ ସହିତ ଦିଦି ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଆଠମଲ୍ଲିକ ଝିଲିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରର ଏ ଘଟଣା, କେଉଁ ସ୍ଥିତିରେ ସେଠି ପିଲାମାନେ ପାଠ ପଢୁଥିବେ ଏ ଘଟଣାରୁ ଆପଣ ଅନୁମାନ କରିପାରୁଥିବେ। କାରଣ ଯେତେବେଳେ ଏକ ଛାତ ଘର ରହିଛି ଏବଂ ଏ ଛାତ ଘର ଏତେ ମୁମୂର୍ଷୁ ଅବସ୍ଥାରେ ରହିଛି, କେତେବେଳେ ଯେ ଖସି ପଡୁଛି ପ୍ଲାଷ୍ଟର, ତା ପୁଣି ଛୋଟ ଛୋଟ ପିଲାଙ୍କର ମୁଣ୍ଡ ଉପରେ ପଡୁଛି, ଯାହାଦ୍ୱାରା ସେମାନେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ନିଆଯାଇ ଚିକିତ୍ସା କରାଯାଉଛି। ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଠମଲ୍ଲିକ ଝିଲିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଅଘଟଣର ଖବର ଆସୁଛି। 30 ଜଣ ପିଲା ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଥିଲେ, 5 ଜଣ ପିଲାଙ୍କର ମୁଣ୍ଡ ଉପରେ ପ୍ଲାଷ୍ଟର ପଡ଼ିଛି ଏବଂ ଜଣେ ଦିଦି ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଥମତଃ ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି ଏବଂ ଯେଉଁ ବିଲ୍ଡିଂରେ ପାଠ ପଢ଼ା ଯାଉଥିଲା ସେ ବିଲ୍ଡିଂଟି କେତେ ପୁରୁଣା, ତା ଅବସ୍ଥା ବିଲ୍ଡିଂର କେତେ ଶୋଚନୀୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହୁଥିଲେ କି ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି। ଅଙ୍ଗନବାଡି କେନ୍ଦ୍ରର ଯୋଉ ଛାତର ପ୍ଲାଷ୍ଟର ଖସିବା ଫଳରେ ଅଙ୍ଗନବାଡି ଦିଦି ଗୁରୁତର ଅବସ୍ଥା ଅଛି ଏବଂ ସେଥିରେ ଯୋଉ 30 ଜଣ ଯୋଉ ଶିଶୁ ପାଠ ପଢୁଥିଲେ, ସେମାନଙ୍କ ମଧ୍ୟରୁ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ଯଦି କହିବା, ଅଙ୍ଗନବାଡି ଯୋଉ ଦିଦି ଥିଲେ ତାଙ୍କର ମୁଣ୍ଡରେ ଏବଂ ଗୋଡରେ ଆଘାତ ଲାଗିଛି। ତାଙ୍କୁ ଯୋଉ ଠାକୁରଗଡ ଚିକିତ୍ସାଳୟ ଅଛି, ତାଙ୍କୁ ସେଠି ଭର୍ତ୍ତି କରାଯାଇଛି। ତେବେ ସେଠାରେ ପାଖାପାଖି 30 ଜଣ ଶିଶୁ ସେଠାରେ ପଢୁଥିଲେ ଏବଂ ଯୋଉ ଅଙ୍ଗନବାଡି ଗୃହ ରହିଥିଲା ସିଏ ଅସୁରକ୍ଷିତ ଅବସ୍ଥାରେ ରହିଥିଲା ଏବଂ ସେଠାରେ ମଧ୍ୟ ପାଠପଢା ଚାଲୁଥିଲା। ଏବଂ ଯେହେତୁ ସେ ଅସୁରକ୍ଷିତ ଥିଲା, ସେଥିପାଇଁ ଗୋଟେ ନୂଆ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ତିଆରି ହଉଥିଲା। କିନ୍ତୁ ଯାହା ଆଜି ଯୋଉ ଘଟଣା ଯଦି ଦେଖିବା, ଆଜି ଘଟଣା ଯେତେବେଳେ ସକାଳେ ସେମାନେ ପାଠ ପଢଉଥିଲେ, ସେଇ ସମୟରେ ହିଁ ଯୋଉ ଛାତର ପ୍ଲାଷ୍ଟର ଖସିଥିଲା, ଦିଦିଙ୍କ ଉପରେ ପଡିଥିଲା ଏବଂ ସେଥିରେ ଯୋଉ ଛିଟା ପଡିଥିଲା ଶିଶୁମାନଙ୍କ ଉପରେ ପଡିଥିଲା। ତେବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି, କିନ୍ତୁ ଯୋଉ ଅଙ୍ଗନବାଡି ଦିଦି ରହିଥିଲେ ତାଙ୍କର ଯୋଉ ମୁଣ୍ଡରେ ଯେହେତୁ ପ୍ଲାଷ୍ଟର ଖସିଛି ଏବଂ ତାଙ୍କ ଗୋଡରେ ପ୍ଲାଷ୍ଟର ଖସିଛି, ବର୍ତ୍ତମାନ ତାଙ୍କ ଅବସ୍ଥା ସାମାନ୍ୟ ଗୁରୁତର ଅଛି। କିନ୍ତୁ ଯୋଉ 5 ଜଣ ଯୋଉ ଛାତ୍ରଛାତ୍ରୀ ରହିଥିଲେ ସେମାନଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି, ଯାହା ସୂଚନା ମିଳୁଛି।
ଓକେ, ଯେଉଁ କଥା ପ୍ରକାଶ ଆପଣ ଆଲୋଚନା କରୁଛନ୍ତି କି ବର୍ତ୍ତମାନ ସମୟରେ ଆହତଙ୍କର ଚିକିତ୍ସା ଜାରି ରହିଛି ଏବଂ ଏହାର ଭିତରେ ଫଟୋଟି ମଧ୍ୟ ଆସୁଛି। ଫଟୋଟି ଖୁବ୍ ଭୟଙ୍କର ରହୁଛି, କାରଣ ବଡ଼ ବଡ଼ ପ୍ଲାଷ୍ଟର ଖଣ୍ଡ ଯାହାକି ତଳେ ଏଣେ ତେଣେ ପଡ଼ି ରହିଛି ଏବଂ ପାଖରେ ପିଲାମାନେ ପାଠ ପଢୁଥିବେ, କେଉଁ ସ୍ଥିତିରେ ପିଲାମାନେ ପାଠ ପଢୁଥିବେ এই ଚିତ୍ର ତାହା ହିଁ ବୟାନ କରୁଛି। ତେବେ ଯେଉଁ ଘରେ ପିଲାମାନେ ପାଠ ପଢୁଥିଲେ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିଲେ, ସମୟ ବିତାଉଥିଲେ, ସେ ଅଙ୍ଗନବାଡ଼ି କେନ୍ଦ୍ରଟି କେତେ ପୁରୁଣା, ଏ ବିଲ୍ଡିଂଟି କେବେ ନିର୍ମାଣ କରାଯାଇଥିଲା ଏବଂ ଏ ଘରର ମରାମତି କରାଯାଉଥିଲା ନା କରାଯାଉନଥିଲା?
ଦେଖନ୍ତୁ ସୌମ୍ୟା, ଯେହେତୁ ଇଏ ଶ୍ରେଣୀ ଗୃହଟି ଅସୁରକ୍ଷିତ ଅବସ୍ଥାରେ ରହିଥିଲା, ଏହା ପୂର୍ବରୁ ମଧ୍ୟ ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ ଏବଂ ଅଙ୍ଗନବାଡି ଦିଦି ମଧ୍ୟ ଅଭିଯୋଗ କରିଥିଲେ। ତ ନୂଆ ଅଙ୍ଗନବାଡି କେନ୍ଦ୍ର ପାଖରେ ଯୋଉ ଜାଗା ରହିଛି, ନୂଆ ଅଙ୍ଗନବାଡି କେନ୍ଦ୍ର ତିଆରି ହଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନି। କିନ୍ତୁ ଯେହେତୁ ଅସୁରକ୍ଷିତ ରହିଥିଲା, ସେମାନେ କେଉଁ ପରିପ୍ରେକ୍ଷୀରେ ସେଠାରେ ପୁଣି ପାଠ ପଢଉଥିଲେ ଏବଂ ଯୋଉ ସେଠାରେ ପିଲାମାନଙ୍କୁ କିଭଳି ଭାବରେ ପାଠ ପଢା ହଉଥିଲା, ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ବଡ ଅଘଟଣ ଘଟିଥାନ୍ତା ତାହେଲେ ଏଥିପାଇଁ ଦାୟୀ ରହିଥାନ୍ତା କିଏ? ନିଶ୍ଚିତ ଭାବରେ ଏହାର ତଦନ୍ତ ନିହାତି ଆବଶ୍ୟକ। କେଉଁ ପରିପ୍ରେକ୍ଷୀରେ ପିଲାମାନଙ୍କୁ ସେଟା, ଯେହେତୁ ବିଲ୍ଡିଂଟି ଅସୁରକ୍ଷିତ ଅବସ୍ଥାରେ ରହିଥିଲା, କେଉଁ ପରିପ୍ରେକ୍ଷୀରେ ସେମାନଙ୍କୁ ସେଠାରେ ପାଠ ପଢାଇବା ପାଇଁ ଅନୁମତି ଦିଆଯାଇଥିଲା, ନିଶ୍ଚିତ ଭାବରେ ତଦନ୍ତ କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଦରକାର ପଡୁଛି।
ନିହାତି ଭାବରେ ଏ ପରିପ୍ରେକ୍ଷୀରେ ତଦନ୍ତ ହେବାର ନିହାତି ଆବଶ୍ୟକ ରହୁଛି, କାରଣ ଛୋଟ ଛୋଟ ପିଲା, ପାଖାପାଖି 30 ପିଲା ଯେତେବେଳେ ଆସୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ, ସେ ସମୟରେ ଯେତେବେଳେ ଏଭଳି ଅଘଟଣ ଘଟୁଛି, ପରିବାର ବର୍ଗ ବା ଅଭିଭାବକ କେତେ ଚିନ୍ତାଗ୍ରସ୍ତ ହୋଇପଡ଼ୁଥିବେ ତାହା ଆପଣ ଅନୁମାନ କରିପାରୁଥିବେ। କାରଣ ଛୋଟ ଛୋଟ ପିଲାଙ୍କର ଜୀବନ ସହିତ ଏଠି ଖେଳ ଖେଳାଯାଉଛି। ଯଦି ଏ ଘରର ମରାମତି କରାଯାଇଥାନ୍ତା, ଉଚିତ ଧ୍ୟାନ ଦିଆଯାଇଥାନ୍ତା, ଆଜି ହୁଏତ ଏଭଳି ଏକ ଅଘଟଣ ଘଟିନଥାନ୍ତା ବା ଛୋଟ ଛୋଟ ନିରୀହ ନିଷ୍ପାପ ଶିଶୁମାନେ ହସ୍ପିଟାଲ ବେଡ୍କୁ ଯାଇନଥାନ୍ତେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଚିତ୍ର ରଖୁଛୁ। ପ୍ରଥମ ଚିତ୍ରଟି ଆପଣ ଦେଖୁଛନ୍ତି, ଯେତେବେଳେ ଏଭଳି ଏକ ଅଘଟଣ ଘଟୁଛି, ଛୋଟ ଛୋଟ ପିଲାମାନଙ୍କୁ କେମିତି ଶୀଘ୍ର ନିଆଯାଉଛି ନିକଟସ୍ଥ ହସ୍ପିଟାଲକୁ। ଏବଂ ଆଉ ଏକ ଚିତ୍ରରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, ଇଏ ହେଉଛି ସେଇ ଘର ଯେଉଁ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିଲା ଏବଂ କେମିତି ଛାତରୁ ପ୍ଲାଷ୍ଟର ବଡ଼ ବଡ଼ ଖଣ୍ଡ, ଭାବନ୍ତୁ ଏ ପଥର ଖଣ୍ଡ, ପ୍ଲାଷ୍ଟର ଖଣ୍ଡ ଯେତେବେଳେ ଛୋଟ ପିଲା ଉପରେ ପଡ଼ିଥିବ ତା ଅବସ୍ଥା କ'ଣ ହେଇଥିବ। ସେମାନେ ବସିଛନ୍ତି 30 ଜଣ ଏବଂ ହଠାତ୍ ଉପରୁ ପଥର, ପ୍ଲାଷ୍ଟର ପଥର ଖସୁଛି। ଯେଉଁ ଦିଦି ଥିଲେ ତାଙ୍କ ଉପରେ ମଧ୍ୟ ପଡ଼ିଛି, ଛୋଟ ଛୋଟ ପିଲାଙ୍କ ଉପରେ ମଧ୍ୟ ପଡ଼ିଛି, ଯାହାଦ୍ୱାରା 5 ଜଣ ଛାତ୍ରଛାତ୍ରୀ ଯେଉଁମାନେ କି ଆହତ ହୋଇଛନ୍ତି ଶିଶୁ, ସେମାନଙ୍କୁ ଭର୍ତ୍ତି କରାଯାଇଛି ନିକଟସ୍ଥ ହସ୍ପିଟାଲରେ। ଦିଦି ଯିଏ ବସିଥିଲେ ସିଏ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ଜାରି ରହିଛି। ଅଙ୍ଗନବାଡ଼ି କେନ୍ଦ୍ରର କାହିଁକି ମରାମତି କରାଯାଇନଥିଲା? ଯଦି କେନ୍ଦ୍ରର ଅବସ୍ଥା ଏମିତି ରହିଥିଲା, ତାହେଲେ ଆଉ ଏକ ନୂଆ ବିଲ୍ଡିଂରେ କାହିଁକି ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ି କେନ୍ଦ୍ର ସେଠି କାହିଁ ଖୋଲାଯାଇନଥିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।